ଯାଆଁଳା ଯାଆଁଳା ଶିବଙ୍କ ଦରକାର। ସେ ମନୁ ଆଇଛି କେମିତି ଦେଖ।
ନିକିତା ଭାଇ, ତମେ ଆସିଲନି, ତମର ମୋର କଥାବାର୍ତ୍ତା ନାହିଁ ହେଲା। ତମକୁ ବହୁତ ମିସ୍ କରୁଥିଲୁ ହେଲା।
ନିକିତାକୁ ବହୁତ ମିସ୍ କରୁଥିଲୁ ଆମେ।
ସତରେ ସିରିୟସଲି ମୁଁ ହାର୍ଟରେ ବହୁତ ମିସ୍ କରୁଥିଲି ତମକୁ। ଆସିଲନି ଆଉ ଛାଡ଼। ଭିଡ଼ିଓ ଯଦି ଦେଖୁଥିବ ତାହେଲେ ଦେଖିବ। ତ ଫାଇନ୍, thank you ଆସିଥିବାରୁ ଏତେ ବାଟରୁ। ଆଉ ପଳେଇବେ ବହୁତ ଜଲ୍ଦି। ଇଏ ହଉଛନ୍ତି ବଡ଼ ମାଇଁ, ଇଏ ହଉଛନ୍ତି ସାନ ମାଇଁ। ମାଇଁ, ଟିକେ ହାଇ କରିଦିଅ। Bye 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 bye.
ରୋଜା ଆମର ବହୁତ କାମ କରିଛି, ମାନେ ସବୁତିକ କାମ ରୋଜା ଆମର କରିଛି କହିବାକୁ ଗଲେ। ରୋଜା ଆଉ ପୂଜା, ମାନେ ଯୋଉ କୁହନ୍ତିନି ସବୁ। Hello guys, welcome back to my channel. This is Lakshmi Priya and you are watching LP Styles. ତ ଆପଣମାନେ ଦେଖିଥିବେ, ବହୁତ ଦିନ ହେଲା ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିପାରୁନି, because ଟିକେ ବ୍ୟସ୍ତ ରହିଯାଉଛି, ବହୁତ ସାରା କାମ ରହିଯାଉଛି। ତା ଭିତରେ ମୁଁ ୟୁଟ୍ୟୁବକୁ ଟିକେ ଟାଇମ୍ ଦେଇପାରୁନି। I am very very sorry. ଫିର୍ ବି ଆଜି ଆମ ଘରେ ଆଖଣ୍ଡଳମଣିଙ୍କ ମେଳା ହେଉଛି, ଯେଉଁ ପଞ୍ଚାନନ ମେଳା ଆପଣ ଜାଣିଥିବେ, ସେଟା ଆଜି ଆମ ଘରେ ହେଉଛି। ଲାଇକ୍ ହେଉଛି ମାନେ ପାଞ୍ଚଟା ପାଳି ତାର ହୁଏ। ତ ଆଜି ହେଉଛି ଫିଫ୍ଥ ପାଳି, ମାନେ ଲାଷ୍ଟ ପାଳି, ସୋମବାର। ତ ସେଥିପାଇଁ ଯେହେତୁ ଲାଷ୍ଟ, ଆମ ଘରେ ବହୁତ ବଡ଼ ଭାବରେ ପୂଜା ହେଉଛି, ସଂକୀର୍ତ୍ତନ ହେବ, ତାପରେ ଲାଷ୍ଟକୁ ଭୋଜି ବି ହେଉଛି। ତ ଯେଉଁଥିରେ କି ମୋ ସବୁ ସାଙ୍ଗମାନଙ୍କୁ ଡାକିଛି, ତାପରେ ଆଉ ବହୁତ ସାରା ଲୋକ ଆପଣ ଆସିବେ, ଦେଖିବେ ଆପଣମାନେ। ତ ଯଦି ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଭାବିଲି କି ଏଇଥିରେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କ ସହିତ ସେୟାର କରିବି। ମୁଁ ତ ଭିଡ଼ିଓ ସେମିତି ବନେଇ ପାରୁନି, ତ ଭାବିଲି କି କିଛି ଗୋଟେ ବନେଇକି ଭିଡ଼ିଓ ପୋଷ୍ଟ କରିଦେବି। ତ ଏବେ ପ୍ରିପାରେସନ୍ ଚାଲିଛି ଖାଇବା ପିଇବା ପାଇଁ ସବୁ। କ'ଣ ଛାତ ଉପରେ ଚାଲିଛି, ପରିବା କଟା ହେଉଛି, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, କିଏ କିଏ ସବୁ ଆସୁଛନ୍ତି ଆଣ୍ଡ ପୁରା ଟୋଟାଲ୍ ପୂଜା କେମିତି କ'ଣ ହୁଏ ଦେଖେଇବି। ଆପଣମାନେ ଯଦି ଜାଣିଛନ୍ତି ଏ ପୂଜା ବିଷୟରେ, କମେଣ୍ଟରେ ଜଣାନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ କି ଆପଣମାନେ ଏସବୁ ଜିନିଷ କିଛି ମାନେ ହେଇଛି ପୂଜା ଫୂଜା ଆପଣଙ୍କର, କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ଛୋଟବେଳେ ମୋତେ ଘରେ ଯଚା ହେଇଥିଲା, ଟିକେ ଦେହ ଖରାପ ଥିଲା, ତ ସେଥିପାଇଁ ଘରେ ଯାଚିଥିଲେ ଏଇଟା ମୋ ପାଇଁ ପୂଜା କରିବା ପାଇଁ। ତ ଫାଇନାଲି ଏଇଟା ଏତେ ବର୍ଷ ପରେ ଏକ୍ଜିକ୍ୟୁଟ୍ ହେଇକି ହେଉଛି। ତ କିଛି ନାହିଁ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଦେଖିବା ଆଗକୁ କ'ଣ ହେଉଛି।
ତ ଏଇଠି ଆପଣ ଦେଖିପାରୁଥିବେ, ଛାତରେ ଆମର ସବୁ ଆରେଞ୍ଜମେଣ୍ଟ ହେଇଛି, ମାନେ ଛାତରେ ହିଁ ଆମର ଭୋଜି ହେବ ଆଉ ପୂଜା ଦୁଇଟାକ ହେବ। ତ ସମସ୍ତେ ନାନୀ ମାନେ, ମୋ ପିଇସି ନାନୀ ମାନେ, ଏମାନେ ସବୁ ମିଶିକି, ଆଉ ଭାଇ ବି ଏଇଠି ଥିଲେ, ସବୁ ମିଶିକି ପରିବାପତ୍ର କାଟୁଛନ୍ତି। ଘର ଲୋକ ହିଁ ତ ସବୁ ସାହାଯ୍ୟ କରନ୍ତି ନା। ତ ଯାହା ବି ଆମର ଆଇଟମ୍ ହେବ, ସେଥି ସବୁଥିପାଇଁ ପରିବାପତ୍ର ସବୁ କଟା ଚାଲିଛି।
ପରିବା କାଟୁଛୁ?
ମାନେ ଦିନ ବେଳରୁ ହିଁ ସବୁ ଷ୍ଟାର୍ଟ ହେଇଯାଇଥିଲା, କାରଣ ସନ୍ଧ୍ୟା ବେଳକୁ ତ ପୂଜା ଥିଲା ନା, ସନ୍ଧ୍ୟାବେଳେ ଆଉ କିଛି ହେଇପାରିବନି। ତ ମାନେ ସନ୍ଧ୍ୟା ପୂର୍ବରୁ ଆମକୁ ରୋଷେଇ ଯାହାହେଲେ ସାରିବାର ଥିଲା। ତ ସେଇ ହିସାବରେ ଦେଖିବାକୁ ଗଲେ ଖଟା ଫାଷ୍ଟ ହେଇଯାଇଥିଲା, ଖଟା, କ୍ଷୀରି ଏମିତି ସବୁ ହେଇଥିଲା। ତାପରେ ଆଉ ଯାହା ସବୁ ଆଇଟମ୍ ଥିଲା ସେସବୁ ହେଉଥିଲା। ଏଇଟା ନେକ୍ସଟ, ଏଇଟା ବୋଧେ କ୍ଷୀରି, ମୁଁ ଜାଣିପାରୁନି। ତ ଏମିତି ସବୁ ହେଇଥିଲା। ତାପରେ ଲାଷ୍ଟକୁ ପୋଟଳ ମିକ୍ସ ତରକାରୀ, ତାପରେ ଭଜା, ଯେଉଁ ଫ୍ରାଏ ବାଲା ଭଜା, ସେସବୁ ଲାଷ୍ଟକୁ ବୋଧେ ମାନେ ଆଗକୁ ହେଉଥିଲା। ତ ସେଥିପାଇଁ ଚାଲିଛି ପ୍ରୋସେସିଂ।
ଆଉ ଏଇଠି କ'ଣ ହଉଛି ଗୋଟେ ଘରେ, ସେ ତାର ଚଲେଇଛି ଫେସିଆଲ ମୁହଁରେ। ମୁଁ କ'ଣ ସୁନ୍ଦରୀ? ଏଇଟା ଇଏ କହିବା କଥା, ମୁଁ କହିଦେଲି ବାଉଳାରେ। ହଁ, ରେଷ୍ଟ କର।
ରୋଜା ଏଠି
କ'ଣ ଇଏ?
ଗ୍ରାଇଣ୍ଡିଙ୍ଗ କରିବାରେ ବ୍ୟସ୍ତ, ସେ ତା କାମରେ ଲାଗିଯାଇଛି। ତାକୁ କାମ କହିଛନ୍ତି କରିବା ପାଇଁ। ବିଚରା ପିଲାଟା କେତେ କାମ କରି ପକଉଛି।
ତ ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଆଉ କ'ଣ ସବୁ ଆଉ ଟିକେ ପରେ ସମସ୍ତେ ଲୋକ ଆସିଯିବେ। ସବୁ ରେଡ଼ି ହେଇକି ତଳକୁ, ମାନେ ତଳକୁ ରେଡ଼ି ହେବା ପାଇଁ ଯିବୁ। ସେଥିପାଇଁ ଦେଖନ୍ତୁ ସବୁ ପରିବା କାଟାରେ ବ୍ୟସ୍ତ, ସବୁ ନିଜ ନିଜ କାମରେ ବ୍ୟସ୍ତ। ବୋଉ ବି ଆମର ଏଠି ଆସିଯାଇଛି ତାଙ୍କୁ ସବୁ ନାନୀମାନଙ୍କୁ ହେଲ୍ପ କରିବା ପାଇଁ। ସମସ୍ତେ ମିଶିକି କାମ କରୁଛନ୍ତି।
ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଏଇଟା ମୋ ନୂଆ ଡ୍ରେସ୍। ଆଣ୍ଡ ଧୀରେ ଧୀରେ ଲୋକ ଘରକୁ ଆସିବା ଷ୍ଟାର୍ଟ ହେଉଛି। ତ ମୁଁ ଦେଖୁଛି ଆପଣଙ୍କୁ କିଏ କିଏ ସବୁ ଘରକୁ ଆସୁଛନ୍ତି କ'ଣ। ଏବେ ତ ସନ୍ଧ୍ୟା ହେବା ଷ୍ଟାର୍ଟ ହେଇଛି ଆଣ୍ଡ ମାନେ ସନ୍ଧ୍ୟା ହେଇଛି। ତ କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ଆଉ କ'ଣ ଦେଖିବ, ନାନୀ ହେରିକା ସବୁ ଧୀରେ ଧୀରେ ଆସୁଛନ୍ତି। କ'ଣ ଦେଖାଉଛି ଆଉ ଆଗକୁ ଦେଖ। ତ ରେଡ଼ି?
ନା, ମୁଁ ରେଡ଼ି।
ସେଟା ସେମିତି ମୁଁ ଛିଡ଼ା ହେଇଛୁ ଗୋଟେ।
ଆରେ, ଏଇଟା ବାବାଙ୍କୁ ଡାକିଲି ଟିକେ ଅଛି।
ରହୁନ, ଫଟୋ ହବନି। କେମିତି ଲାଗୁଛି?
ମତେ କିଛି ଲାଗୁନି।
କହୁନୁ ପୂଜା, କୁଆଡ଼େ ଗଲା ପୂଜା?
ସେ ଆସିନାହିଁ, ବ୍ୟସ୍ତ ଥିଲେ।
ତ ଦେଖୁଛି, ଚାଲନ୍ତୁ ଦେଖୁଛି। Puja, look at the camera.
ଏଠି ଥୋଉନୁ।
କଣ ଏମିତି ହଉଛନ୍ତି କେମିତି?
ଆମର ଚପଲ ନା କି କଥା ସାଇଡ୍ ଚପଲ ହେଇରେ।
କଣ? ଆରେ କ'ଣ କ'ଣ ସେମାନେ କରୁଛନ୍ତି ଦେଖନ୍ତୁ ଏଠି ଚପଲରେ। କ'ଣ କରୁଛ କି ରେ?
କିଛି କରୁନି।
ହଁ।
ସବୁ କ'ଣ ଚାଲିଛି ଚାଲିଛି ଚାଲିଛି। ଆଚ୍ଛା, ପୂଜା କମ୍ କ୍ୟାମେରା ତ ମିସ୍ କରୁଛି। ଆସେ।
ଯାଉଛି, ରହ ଟିକେ, ଚପଲ ଗୁଡ଼ା କାଇଁ ଥୋଇଛନ୍ତି?
ସେ ଟିକେ ସାଇଜ୍ କରୁଛି, କାରଣ ଆମେ ସବୁ ଗେଷ୍ଟ ଆସିବେ ତ ଘରକୁ, ସେଥିପାଇଁ ଚପଲ ଫପଲ ଟିକେ ସାଇଜ୍ କରିଦେଉଛି ଆଉ। ନାଇଁ କିରେ? କହୁନୁ, କୁଆଡ଼େ ଗଲୁ? ହାଇ ରୋଜା, ଦେଖାଯାଉନୁ, ପଛୁ ଚାଲ ଦେଖାଯିବୁ।
ଆମେ ରେଡି ହେଇକି ଆସିବା।
କ'ଣ ହେଲା? ମୁଁ ରେଡି ହେଇଯାଇଛି।
ଆମେ।
ମୁଁ କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
ବେକାର ଦେଖାଯାଉଛି। ଏଇଟା ମୋ ନୂଆ ଡ୍ରେସ୍। ମୁଁ ତିନିଥର କହିସାରିଲିଣି ଏଇଟା ମୋ ନୂଆ ଡ୍ରେସ୍ ବୋଲି।
ଆଉ ଗୋଟେ ଥର କହ।
ଏଇଟା ପୂଜାର କାନର। ହଉ, କେମିତି ଦେଖାଯାଉଛି କହିବେ।
ମାନେ ଏଇଟା କହିବା କଣ କଥା?
ପୂଜା କାନର ମାନେ।
ଏଠି ଯୋଉ ତମେ କେମିତି ଦେଖାଯାଉଛି ହାଡ଼ ଭାଇ।
ବ୍ୟୁଟିଫୁଲ। ମୋର ବି ଦେଖାଯାଉଛି।
ନା ଦେଖାଇଲେ ବି କଣ ଦେଖାଯାଉଛି? ତୁ ଆଗରେ ଚୁଟି କାହିଁ ପକେଇକି ଦେଖାଯିବନି ବୋଲି।
ହଉ, ଆମେ ରେଡି ହେଇଯିବୁ ନା, ଆମେ ଦେଖା।
ଚୁଟି ପକେଇବାକୁ ଭଲ।
ଚାଲ ଚାଲ ଆସ। ଆମ ଘରକୁ ଆଉ ଜଣେ ବହୁତ ବଢ଼ିଆ ନୂଆ ଗେଷ୍ଟ ଆସିଛନ୍ତି, ଯାହାକୁ ଆପଣମାନେ ଜମା ବି ଦେଖିନଥିବେ, କେବେ ବି ଦେଖିନଥିବେ, ଯିଏ ଧୀରେ ଧୀରେ ଏବେ ଜିମ୍ ଯାଇକି ନିଜର କ'ଣ କହିବି,
ଓ ଆଇଫୋନ୍।
ଫିଗର ମେଣ୍ଟେନ୍ କରିଛନ୍ତି। କ'ଣ ତମ ରାଜଟା କହିବ ଟିକେ?
କୋଉଟା? ମାନେ ମୋର ତ ବହୁତ ରାଜ ଅଛି।
ଆଚ୍ଛା, କ'ଣ କ'ଣ ରାଜ ଅଛି ତାହେଲେ? ଆମେ କ'ଣ ଜାଣିପାରିବୁ ରାଜ?
ରାଜଟା ତ ସମସ୍ତଙ୍କ ସାମ୍ନାରେ କହିବ ନା।
ଆଚ୍ଛା, ନାଇଁ, ତମର ଏଇ ଯୋଉ ବଡିର ରାଜଟା କ'ଣ?
କିଛି ନାହିଁ।
କିଛି ନାହିଁ? ନନଭେଜ ଗୋଟେ ପିଲା ଛାଡ଼ି ଦେଇଛି ସେଥିପାଇଁ।
ହଁ, ଆକ୍ଚୁଆଲି ନନଭେଜ ମୁଁ ଖାଉନି।
ଗାଲ ପୁରା ପଶିଯାଇଛି ସେଥିପାଇଁ ହେଲା, ଜ ଲାଇନ୍ ଦେଖାଯାଉଛି ନା?
ହଁ।
ପପୁ।
ଆଉ କିଏ ଆସିନାହାନ୍ତି? ଭାଇନା ଆସୁଛି ବା କହିଲା।
କୋଉଥିରେ ଆସୁଛି ସେ?
ଆଉ କ'ଣ ଗୋଟେ କ୍ଲାଏଣ୍ଟ ଅଛି, କ୍ଲାଏଣ୍ଟକୁ ଟିକେ ଏମିତି ବୁଝାସୁଝା କରିକି ଆସୁଛି।
ତୋ ଆଖି ପୁରା ରେଡ୍ ଦେଖାଯାଉଛି, ଜାଣିଛୁ ନା? ଫ୍ଲାସ୍ ଅନ୍ ଅଛି ବୋଲି ବୋଧେ କ'ଣ କେଜାଣି।
ଆଖି ରେଡ୍ ଦେଖାଯାଉଛି କେଜାଣି।
ଆରେ, କ୍ୟାମେରାରେ ଦେଖାଯାଉଛି।
ଓ, ମୁଁ କହିଲି ମୋର ଆଖି ମନେ ମନେ କ'ଣ ଦେଖାଗଲା ରେଡ୍ କହିଲା।
ତ ମ୍ୟାଡ଼ାମ୍ ରେଡ଼ି ହେଇଗଲେ। କେମିତି କ'ଣ ଦେଖାଯାଉଛନ୍ତି ଆପଣ କମେଣ୍ଟରେ କହିବେ।
ମାନେ କ'ଣ ମ୍ୟାରେଜ ପାର୍ଟି ଚାଲିଛି, କେମିତି ଦେଖାଯିବ କହିବେ?
ହଁ, କହିବେ, ହଁ କହିବେ।
ଜ୍ଞାନ କଥା କ'ଣ କହିଲା?
ମୁଁ ଭଲ, ମତେ ଲାଗୁଛି ମୁଁ ଭଲ ଦେଖାଯାଉଛି।
ହଁ, ବହୁତ ଭଲ ଦେଖାଯାଉଛି।
I love myself.
ତ ଆଗକୁ ପୂଜା ହବ, ସେଇଟା ଦେଖେଇବୁ ଆପଣମାନଙ୍କୁ। ବର୍ତ୍ତମାନ
ସେ ଫୋନରେ ଗପୁଛି, ଫୋନରେ ଗପୁଛି ଗୋଟେ ପିଲା। କାହା ସାଙ୍ଗେ ଏତେ ଗପୁଛି ମୁଁ କିଛି ବୁଝିପାରୁନି। ସେ ଏପଟକୁ ଦେଖୁନି।
ବହୁତ ବିଜି ସିଏ। ସେ ବହୁତ ବିଜି।
ହଁ, କାଲି।
ସେ କଥା ହେଇସାରି ଆପଣମାନଙ୍କୁ ଦେଖେଇବୁ।
ମୁଁ ଦେଖେଇ ସାରିଛି।
ଆଉ ଦେଖେଇ ସାରି ତ ପୁଣି ଆଉ କାହିଁ ସେ କଥା ହେଲେ ତୋର କଣ ହଉଛି?
ସେ କାହିଁ କଥା ହବ ଯେ? ସେ କାହିଁ କଥା ହବ?
କଥା ଆଉ ସେ ବିଜିରେ କଥା ହବନି।
ବିଜିରେ କଥା
ଆଉ କ'ଣ କହିବି? ଏକ୍ସଟ୍ରାଟା କ'ଣ କହିବି କହୁନ?
ତ ନନା ଆସିଲା ପରେ ପୂଜା ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଦେଖାଉଛି।
କହୁଛି।
ଇଏ ହେଉଛନ୍ତି ମୋ ମାମୁଙ୍କ ପୁଅ, ଇଏ ହେଉଛି ଗୁଡୁ, ଇଏ ଶିବୁ। ହାଏ କରିଦେ ଟିକେ। ଶିବୁ ତ ଆଖିରେ ଲାଇଟ୍ ଜଳି ଯାଉଛି କିରେ। ଶିବୁ, ତୋର କୋଉ କ୍ଲାସ୍? ଗୁଡୁ?
11th।
କୋଉ ସ୍କୁଲ?
କେଦାରଗୌରୀ ଜାଭିୟର।
ଆଉ ସବୁ ଆସୁଛନ୍ତି, ମାମା ହେରିକା ପଛରେ ଆସୁଛନ୍ତି ଆଉ।
ନାଇଁ, ଦିଟାକ ଆଟ୍ ଟାଇମ୍ ଦରକାର। ହଁ।
ଆଉ ନାଇଁ, ଏଇଠି କିନ୍ତୁ ଆସିନି, ମୁଁ କେବେ ଆଣେନି। ମୁଁ ଆର କଦଳୀ ଆଣେ ନା। ଆଉ ପାଚେରା ମୁଁ କେବେ ଜାଣିନି ଆଣିବାର। ସେ ରହିଯାଇଛି ବୋଧେ। ଜାଣା ଜାଣା ଶିବଙ୍କ ଦରକାର, ସେ ମନୁ ଆଇଛି କେମିତି ଦେଖ।
କ'ଣ ହେଇଛି?
ପ୍ରଭୁଙ୍କର ଏଇଟା ମାନେ ଆଗ ପ୍ରଭୁଙ୍କର ଆଗ ଏଇଟା।
ଓ, ଗୋଟେ କୋଇନ୍ସିଡେନ୍ସ ହେଇଯାଇଛି ଆଉ।
ସେ ଜାଣିକି ପଠେଇଛନ୍ତି ତାଙ୍କର ଲାଷ୍ଟ ପାଳି ଆଉ।
ଠାକୁରଙ୍କ ଆଶୀର୍ବାଦ।
ତ ଏଇଠି ଆମର ପୂଜା ଷ୍ଟାର୍ଟ ହେବା ସହିତ, ମାନେ ପୂଜା ଷ୍ଟାର୍ଟ ହେବା ପୂର୍ବରୁ ସଂକୀର୍ତ୍ତନ ଷ୍ଟାର୍ଟ ହେଇଯାଇଥିଲା। ସଂକୀର୍ତ୍ତନ ପୁରା ପୂଜା ଲାଷ୍ଟ ପର୍ଯ୍ୟନ୍ତ ହେଉଥିଲା। ତା ସହିତ ପୂଜା ଆଉ ଟିକେ ପରେ ଆରମ୍ଭ ହେଇଯିବ, ଆପଣମାନେ ଦେଖିବେ।
ତ ସମସ୍ତେ ଦିଦି, ଆପଣଙ୍କୁ ଦେଖେଇଥିବ ମାଇମାନଙ୍କ ପୁଅ। ଆଉ ଏବେ ମାଇମାନେ ଆସିଗଲେ ଏଇଠି। ଇଏ ହେଉଛନ୍ତି ବଡ଼ ମାଇଁ, ଇଏ ହେଉଛନ୍ତି ସାନ ମାଇଁ। ମାଇଁ, ଟିକେ ହାଇ କରିଦିଅ। ଆଉ ମାଇଁ, କେମିତି ଲାଗୁଛି ଏତେ ଦିନ ପରେ ଆସିକି?
ଭଲ ଲାଗୁଛି, ଏତେ ଦିନ ଆସିଛୁ।
ମାଇଁ ତ, ସାନ ମାଇଁ ତ ଆସିଲେ ଗୋଟେ କେତେ ଦିନ ପରେ, ଏବେ କେତେ ବର୍ଷ ପରେ ଆସିଲେ ମାଇଁ। ହଁ, ବଡ଼ ମାଇଁ ଆସିଥିଲେ, କିନ୍ତୁ ସାନ ମାଇଁ ବହୁତ କାମ ବ୍ୟସ୍ତ ରହିଯାଉଛନ୍ତି। ଆଉ ମାଇଁ ଗୁଡାକ ଆମର ଭାରି ଲାଜ କଳା, କିଛି କହୁନାହାନ୍ତି। ଟିକେ କୁହ କିଛି, କେମିତି ଲାଗୁଛି?
ଭଲ ଲାଗୁଛି।
ମାଇଁ ଆମକୁ ବହୁତ ଭଲ ପାଆନ୍ତି, ମାଇଁ ମାନେ ଆମକୁ ବହୁତ ଭଲ ପାଆନ୍ତି ଆଉ ବହୁତ ଭଲ। ଆମର ମାଇଁ ମାମୁଁ ସମସ୍ତେ ବହୁତ ଭଲ। ମାଇଁ ଟିକେ ଉପରକୁ ମୁହଁ କର, ହସୁନ ଟିକେ।
ମାମୁଁ ମାନଙ୍କର ଉଠୁନି।
ମାମୁଁ ମାନେ ମାମୁଁ ମାନେ ନାହାନ୍ତି, କୁଆଡେ ଯାଇଛନ୍ତି, କୁଆଡେ ଗଲେ କେଜାଣି, ଉପରେ ନାହାନ୍ତି।
ମାମୁଁ ମାନଙ୍କୁ କୁହ।
ନାଇଁ, ଦି ଜଣ ଯାକ କେହି ନାହାନ୍ତି, କୁଆଡେ ଗଲେ କେଜାଣି। ଆଉ ଆଗକୁ କଣ ହଉଛି ଆମେ ଦେଖାଉଛୁ। ଏମିତି ଧୀରେ ଧୀରେ ଗେଷ୍ଟ ଆସିବେ ତ ଦେଖାଉଛୁ ଆଉ।
କଲାକ ମେଳା ରବିଧାନ, ଆଉ କଲାକ ମେଳା ରବିଧାନ। ସବୁକୁ କଲା ନିମନ୍ତ୍ରଣ, ସବୁକୁ କଲା ନିମନ୍ତ୍ରଣ।
ରଜନୀ ପାଞ୍ଚ ଘଡ଼ିକାରେ ମାର୍ଜନା କରାଇଲା ଘରେ।
ମାର୍ଜନା କରାଇଲା ଘରେ, ଆଉ ମାର୍ଜନା କରାଇଲା ଘରେ।
ବ୍ରାହ୍ମଣ ନାମ କୃପାନିଧି, ଆରମ୍ଭ ଶିବ ମେଳା ବିଧି।
ଆଉ ଆରମ୍ଭ ଶିବ ମେଳା ବିଧି, ଆରମ୍ଭ ଶିବ ମେଳା ବିଧି।
ଭବ୍ୟ ଆସନ ସ୍ଥାପିତ ହିଁ କୁବାକ୍ଷ ବସାଇ।
ତ ଏଇଠି ଲାଷ୍ଟକୁ ଫାଇନାଲି ପୂଜା ସରିଲା। ସମସ୍ତେ ଏଇଠି ପୁଷ୍ପାଞ୍ଜଳି ଦେବାକୁ ଆମେ ଛିଡ଼ା ହେବୁ। ତାପରେ ଏର କ୍ଲିପ୍ କିଛିଟା ମୁଁ ନେଇପାରିନି ବହୁତ ବ୍ୟସ୍ତ ଭିତରେ। ତ ତାପରେ ସବୁ ସାଙ୍ଗମାନେ ବି ଆସିଯାଇଥିଲେ, ଆପଣ ଦେଖିପାରୁଥିବେ ଅଭିପ ସାରିକା ଆସିଯାଇଛନ୍ତି। ତ ଏମିତି ହେଇକି ଆଳତି କଲା ପରେ ପୂଜା ସରିଥିଲା। ଆମର ସେଠି ପଣା ବି ହେଇଥିଲା, ଦେଖିପାରୁଥିବେ ସେଠି ଥୁଆ ହେଇଛି। ତ ବାକି ମୁଁ ଦେଖେଇ ପାରିନି ଠିକ୍ସେ। ଦେନ୍ ପୂଜା ସରିଲା ପରେ ଖାଇବା ପିଇବା ଆରେଞ୍ଜମେଣ୍ଟ ହେଇଥିଲା।
ତ ଉପରେ ଯେହେତୁ ଖାଇବା ଫାଇବା ବଢ଼ା ହେଉଛି, ତ ଏଇଠିକି କିଛି ଲୋକ ଘରେ ଖାଉଛନ୍ତି ବୋଲି ଘରକୁ ନେଇ ଆସିଲୁ। ତ ଖାଇବା ଉପରେ ଦେଖେଇବା ପସିବୁଲ ନୁହଁ। ତ ଏଇଥିପାଇଁ ଭାତ ଆଇଟମ୍ ଆମର ଭାତ ଆଉ ଡାଲି, ଏଇଟା ହେଉଛି ମିକ୍ସ ତରକାରୀ, ପୋଟଳ, କ୍ଷୀରି, ଖଟା, ଏମିତି ହିଁ ଥିଲା କିଛି ଖାଇବା। ଆଉ ଦେଖ, ଆଙ୍କୁ ଟିକେ ଶିଖ ହେଲା, ନନସେନ୍ସ ଦଳ। ଭିଡ଼ିଓ କରୁଛି ମୁଁ, ବ୍ଲଗ।
ଏଇଟା ବ୍ଲଗ କରୁଛି ଏଇଟା।
ହଁ, ଖା।
ଇଣ୍ଟରଭ୍ୟୁ ନେ ଭଲସେ ନେ।
ହଁ, କୁହ କୁହ।
ହଁ। ଏଇଟା କଣ ଚାଲିଥିଲା ରେ?
ଆଖଣ୍ଡଳମଣି ମେଳା।
ହଁ, ଠିକ ଅଛି। ଠାକୁରଙ୍କର କାମ ଲକ୍ଷ୍ମୀ ପାଇଁ ହେଇଛି। କିନ୍ତୁ କଣ କରିବା, ଛାଡ଼, ଏଇନା କହିହବନି କିଛି।
ଆଚ୍ଛା, ହଉ।
ଲୋକଙ୍କଠୁ ମାଡ଼ ଖାଇବାକୁ ଇଚ୍ଛା ଏଇଟା ହେଲା ଚିପ୍ସ ମୁଁ ଆଣିଛି, ଭାତ, ଡାଲି।
ଖାଇବା ହେଇଛି କଣ କଣ?
ଏଇଟା ହେଲା ପନିର ପୋଟଳ ମିକ୍ସ, ଏଇଟା ଖଟା। ଆଉ ଏପଟେ କିଏ ଗୋଟେ ଏକ୍ସଟ୍ରା ଯଦି କିଏ ଆଣିଥିବେ ଆଣିଥିବେ। ଏଠି କୋବି ଚୋରି ଚୋରି କରି ଖାଉଛି କୋବି ହେଲା।
ତମେ କଣ କହିବ? ତମେ କଣ କହିବ?
ସେ ଭାତ ଖାଇବ କହିଲା।
ମୁଁ ଖାଇବାରେ ବ୍ୟସ୍ତ ଅଛି, କିଛି କହିବାକୁ ଯାଉନି।
ଶୁଭମ ଭାଇ ସ୍ପିଚଲେସ୍।
ସବୁ ବଢିଆ।
ଆଚ୍ଛା, ହଉ, ଠିକ ଅଛି, କ୍ୟାରି ଅନ୍, କ୍ୟାରି ଅନ୍। କେମିତି ଲାଗୁଛି?
ଭଲ ଲାଗୁଛି।
ଆଶିଷ, ଭଲ ଅଛି ଖାଇବା? ତୁ ଲାଜ କରୁଛୁ? ସାଇ ଲୋକ, ସାଇ ଲୋକ। ହଉ।
ବହୁତ ବଢିଆ ହେଇଛି।
Thank you ତମମାନେ ଆସିଥିବାରୁ ଏତେ ବାଟରୁ। Thank you so much. ଖାଇବା କେମିତି ଲାଗୁଛି?
ବହୁତ ବଢିଆ ହେଇଛି, ବହୁତ ବଢିଆ ଆକ୍ଚୁଆଲି।
ଅବିନାଶ? ନନସେନ୍ସ। ହଉ, ଠିକ ଅଛି।
ମୋର ଖାଇବା ସରିକି ମୁଁ ପାଣି, ମାନେ ବହୁତ ଲେଟ୍ ଖାଆନ୍ତି, ମୁଁ ଜଲ୍ଦି ଜଲ୍ଦି ଖାଇଦେଲି ନା, ପାଣି ପିଉଛି ଏବେ।
ତ ଫାଇନ୍, thank you ଆସିଥିବାରୁ ଏତେ ବାଟରୁ। ଆଉ ପଳେଇବେ। ଆଉ thank you, thank you so much. ଆଉ ତୋ ମୁହଁଟା ଦେଖା ହଉଛି ହେଲା, ଲୁଚିଗଲେ କ'ଣ ହବ? ହଉ, ଦେଖା ହବା ଆଉ ପୁଣି କେବେ, ଆଉ କେବେ। ଆଉ
ତ ଇଏ ହେଉଛି ଆମର ବହୁତ ବର୍ଷର ସାଙ୍ଗ, Long, ହଁ, ଲଙ୍ଗ ଲାଷ୍ଟ ଫ୍ରେଣ୍ଡ।
Long lost friend.
ଆଉ
ବହୁତ ଲଙ୍ଗ ଲାଷ୍ଟ, ବହୁତ ଲଙ୍ଗ।
ଏପଟକୁ ଆ, ଏପଟକୁ ଆ। ଆକୁ ତ ଆପଣମାନେ ଜାଣିଥିବେ, ଦେଖିଥିବେ ବହୁତ ଥର।
ଓଭର ହାଇପ୍।
ଆଉ ମୁଁ ଅଭି ସବୁବେଳେ ସାଙ୍ଗ, ଅଭି ସବୁବେଳେ ସାଙ୍ଗ। ଆଉ ଏମାନେ ତ ଆପଣ ଚିହ୍ନି ନଥିବେ ବୋଧେ।
ଆମକୁ କେହି ଚିହ୍ନା, ଆମ ଦି ଜଣ ସମସ୍ତେ ଚିହ୍ନିଛନ୍ତି, ତତେ କିଏ ଚିହ୍ନ ପଛେ।
ଚାଲ, ଏମାନେ ଯାଉଛନ୍ତି ସବୁ।
ଶୁଭଶ୍ରୀ ଦେଖାଉନା, ଶୁଭଶ୍ରୀ ଆସ।
Bye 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 bye.
ତ ଏବେ ସରିଯାଇ ସମସ୍ତେ ପଳେଇଛନ୍ତି, ଘର ଲୋକ ଆମର ଖାଉଛନ୍ତି।
ପାଦୁକ ରହିଥା, ମୁଁ ଗୋଟେ
ଖାଉଛ?
ହଁ, ଖାଇବା ସବୁ ସରିଲା କାମ।
ପାଦୁକା ପାଇଛ, ତାପରେ ତମେ ପାଦୁକା ପାଇଛ?
ଖାଇବା ଟିକେ ଟେଷ୍ଟ କଲ, କେମିତି ଲାଗୁଛି?
ଟିକେ ଗୋଟେ ପାଦୁ ଗୋଟେ ପାଇଛି, ପାଦୁ ଗୋଟେ ପାଇଗଲା।
ସେ କାଉ କହୁଛ?
ତରକାରୀ କାଇଁ?
ସେଇଠି।
ଏଇଠି ଅଛି ପରା।
ଟେଷ୍ଟ କଲେ କହିଲ, କୋଉଟା ଭଲ ଲାଗୁଛି କୁହ।
ବହୁତ ବହୁତ ଟେଷ୍ଟି।
କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି? ପୋଟଳ ଖାଉନ।
ପୋଟଳ ସବୁ ପ୍ରାୟ ଭଲ ଅଛି, କିନ୍ତୁ ବେଶୀ ଭଲ ଅଛି ପୋଟଳ।
ହଉ, ଖାଅ ଖାଅ। ନିଜେ ନିଜେ ସେଲ୍ଫ ସର୍ଭ କରୁଛି। ପୂଜା ପାଇଁ କିଛି ନାହିଁ, ସରିଲାଣି ସବୁ।
ମୁଁ ନ ରହିଲେ।
କୋଉଟା ଭଲ ଲାଗୁଛି ତତେ? କୋଉଟା ଭଲ ଲାଗୁଛି?
ଖାଉଛି ବି ରହୁନି।
ଖାଇକିରି କହ। କେତେ ସମୟ ହଉଛି ମ ପାଟି ତୋର କଣ ଜଣା ପଡୁନି। ହଁ, ହେଲା। ପୋଟଳ ଭଲ ଲାଗୁଛି।
ତରକାରୀଟା ଭଲ ଲାଗୁଛି।
ମତେ ମିକ୍ସଟା ବହୁତ ଭଲ ଲାଗିଲା।
ବହୁତ ବଢିଆ ହେଇଛି।
ମତେ ପୋଟଳ ଅପେକ୍ଷା ମିକ୍ସଟା ଭଲ ଲାଗିଲା। ଭଲ ଲାଗୁଛି।
ବଢିଆ ହେଇଛି, ବଢିଆ ହେଇଛି।
ଫାଇନାଲି ସବୁ ଭୋଜି ଭାତ ସରିଲା। ଟାଇମ୍ ଆସିକି 1 ବାଜିବ। ଖାଇ ପିଇ ସାରିଲୁ। ଖାଇବା ବହୁତ ଟେଷ୍ଟି ହେଇଥିଲା।
ତଳକୁ ଉପର ହେଇ ହେଇ ମୋ ହାତ ଗୋଡ ପୁରା
ହଁ, ବହୁତ କାମ କରିଛି, ବହୁତ କାମ। ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ବ୍ରାକେଟରେ ମିଛ।
ଯାହା କହିବୁ।
ବହୁତ କାମ କରିଛି। ତୁ ତ ସବୁ ସାଙ୍ଗମାନଙ୍କ ପାଖରେ ଏଇଟା ଏମିତି ଏମିତି ହଉଥିଲୁ, ମୋ ସାଙ୍ଗମାନଙ୍କ ପାଖରେ ରହିଥିଲୁ।
କଣ ହେଲା? ତୁ ନଥିଲୁ, ମୁଁ ଥିଲି ବା, ଦେଖିବୁ ଭିଡିଓରେ ହେଲା।
ମୁଁ ଥିଲି।
ହଁ, କିଛି କହୁନି ମୁଁ। ନିକିତା ଭାଇ, ତମେ ଆସିଲନି, ତମର ମୋର କଥାବାର୍ତ୍ତା ନାହିଁ ହେଲା। ତମକୁ ବହୁତ ମିସ୍ କରୁଥିଲି ହେଲା।
ନିକିତାକୁ ବହୁତ miss କରୁଥିଲୁ ଆମେ।
ସତରେ ସିରିୟସଲି ମୁଁ ହାର୍ଟରେ ବହୁତ ମିସ୍ କରୁଥିଲି ତମକୁ। ଆସିଲନି ଆଉ ଛାଡ଼। ଭିଡ଼ିଓ ଯଦି ଦେଖୁଥିବ ତାହେଲେ ଦେଖିବ। ବହୁତ ମିସ୍ କରୁଥିଲି ତମକୁ। ତମର ଆବସେନ୍ସଟା ଆଜି ବହୁତ ଫିଲ୍ ହେଲା, ଜାଣିଛ ନା?
ଶର୍ମିଷ୍ଠା ବି ମିସ୍ କରୁଥିଲା।
ତମେ ଥିଲେ ଆହୁରି ପୁରା ବଢିଆ ଚାର ଚାନ୍ଦ ଲାଗିଥାନ୍ତା, ବଟ୍ ନା ଆଉ ଛାଡ଼।
ନିକିତା ଆଜି ନଥିଲା, ଭିଡ଼ିଓରେ କହୁଛି। ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।
ହଁ, ଆପଣ ମାଇମାନଙ୍କୁ ତ ଦେଖିନଥିଲେ, ଆଜି ଭିଡ଼ିଓରେ ଦେଖିଲେ। ତ ଯଦି ଆଉ ଥରେ ବି ଦେଖିବାକୁ ଚାହାନ୍ତି, ତାହେଲେ କମେଣ୍ଟରେ ଜଣାଇବେ। ସେମାନେ ଆକ୍ଚୁଆଲି ନୂଆ ନୂଆ ଟିକେ ସାଏ ହଉଥିଲେ, ତ ସେଥିପାଇଁ। ଆଉ ବାବା ବି ଟାୟାର୍ଡ, ବାବାଙ୍କୁ ଦେଖୁନୁ।
ବାବାଙ୍କୁ ଦେଖାଉଛି। କଣ କହିବ ଆଜି? କଣ ତମେ ବହୁତ ଟାୟାର୍ଡ ହେଇଯାଇଛ?
ବହୁତ ଟାୟାର୍ଡ।
ହଁ।
ବାବା ବହୁତ କାମ କରିଛନ୍ତି ପୁରା, ସବୁ କାମ କରି କରି ପୁରା ଟାୟାର୍ଡ।
ହଁ, କଣ ଏମିତି କରୁଥିଲ କି ଟାୟାର୍ଡ ହେଇଯାଇଛ?
ବହୁତ କାମ, ସୂତା ଠାରୁ ଛୁଞ୍ଚି ଠାରୁ ଆରମ୍ଭ କରିକିରି କାଠଠୁ ଆରମ୍ଭ କରିକି ଯାବତୀୟ ଜିନିଷ।
ଆଉ ତାହେଲେ କେମିତି ଲାଗିଲା ଆଜି ତମ ଦିନଟା?
ଆଜି ଦିନଟା ବ୍ୟସ୍ତମୟ ଜୀବନ।
ଖାଇବା କିନ୍ତୁ ସମସ୍ତେ ବଢିଆ କହିଛନ୍ତି, ଜାଣିଛ ନା?
ପରିଶ୍ରମର ଫଳ ଅଛି।
ହଉ ଚାଲ, bye bye, good night.
Good night.
ରୋଜା ଆମର ବହୁତ କାମ କରିଛି, ମାନେ ସବୁତିକ କାମ ରୋଜା ଆମର କରିଛି କହିବାକୁ ଗଲେ। ରୋଜା ଆଉ ପୂଜା, ମାନେ ଯୋଉ କୁହନ୍ତିନି, ସବୁ କାମ ରୋଜା ଆମର। କିଏ ଆସିଲା, କିଏ ଖାଇଲା ନ ଖାଇଲା, ସବୁ ରୋଜା ବୁଝୁଥିଲା। ପୁରା ସୁନା ଝିଅ ଯୋଉ କୁହନ୍ତିନି ଘରର, ରୋଜା ଆମର ବଢ଼ିଆ ସବୁ କାମ କରିଦେଇଛି। ତ ଏମିତି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ କୁହ ସେୟାର, ପୂଜା କହ ସବସ୍କ୍ରାଇବ୍।
ଲାଇକ୍, ସବସ୍କ୍ରାଇବ।
ଲିଜା ଔଷଧ ଖାଇନି ତ?
ନା, ଔଷଧ
ଏବେ ଖାଇବି।
ବାବା ମନେ ପକାଇନି, ମୁଁ ଭୁଲି ଯାଇଛି। ଦେଖା ହବ ନୂଆ ଭିଡ଼ିଓରେ। Bye bye, thanks for watching.
Love you all.